ଅନୁଚିନ୍ତା ବା ସାଧୁବାଣୀ। ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼େ। ଶାଗ ଖାଇଲେ ଆମ ଦେହ ପାଇଁ ହିତକାରକ। ଶାଗ ଖାଇଲେ ପେଟ ମଧ୍ୟ ଠିକ୍ ରୁହେ। ସବୁ ଠିକ୍ ଅଛି, କିନ୍ତୁ ମନେ ରଖିବେ ଆଜ୍ଞା, ଶ୍ରାବଣ ମାସରେ କେବେ ଶାଗ ଖାଇବେନି ଏବଂ ଭାଦ୍ରବ ମାସରେ କେବେ ଦହି ଖାଇବେନି। ଭାଦ୍ରବ ମାସରେ ଯଦି କିଏ ଦହି ଖାଇଥାଏ, ମଲା ପରେ ସେ ଭୂତ ହୋଇଥାଏ। ଶ୍ରାବଣ ମାସରେ ଶାଗ ଖାଇଲେ ନିଜ ପୁଅ ପାଇଁ କ୍ଷତିକାରକ ହୋଇଥାଏ। ନମସ୍କାର କରି ମହାପାପ କରନ୍ତୁ ନାହିଁ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା କୌଣସି ମଣିଷକୁ କାହାରିକି ମଧ୍ୟ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ। ଯଦି ଗାଡ଼ି କିମ୍ବା ସାଇକେଲ ହାଣ୍ଡଲକୁ ଧରିଛନ୍ତି, ତେବେ ନିଜ ମୁଣ୍ଡକୁ ତଳକୁ କରି ଦିଅନ୍ତୁ, ସେତିକି ହିଁ ଯଥେଷ୍ଟ ହୋଇଥାଏ। ଏହି ସମୟରେ କେବେ ଭୋଜନ କରନ୍ତୁ ନାହିଁ। ଶୋଇକରି ଭୋଜନ କରନ୍ତୁ ନାହିଁ। ଓଦା ଲୁଗା ପିନ୍ଧି କେବେ ବି ଭୋଜନ କରନ୍ତୁ ନାହିଁ। ମୁଣ୍ଡ ଓଦା ଥିଲାବେଳେ ମଧ୍ୟ କେବେ ଭୋଜନ କରନ୍ତୁ ନାହିଁ। ମନେ ରଖିବେ ଆଜ୍ଞା, କୌଣସି ପଥର ଉପରେ କେବେ ବି ବସିକରି ଭୋଜନ କରିବେ ନାହିଁ। ଏହା କରିବା ଦ୍ୱାରା ବହୁତ କ୍ଷତିକାରକ ହୋଇଥାଏ। ଅଜାଣତରେ ଆମ ଗୋଡ଼ରେ ଛାଞ୍ଚୁଣି ବାଜିଥାଏ, ଛାଞ୍ଚୁଣିକୁ ଟିକେ ଛିଡ଼େଇ ଛେପ ପକାଇ ଫିଙ୍ଗନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ପଳାନ୍ତି। ମନେ ରଖନ୍ତୁ ଆଜ୍ଞା, ଦ୍ୱିପହରେ ଆପଣ ଖାଇବା ପରେ ଟିକେ ଘୋଳ ଦହି ପିଅନ୍ତୁ, ଦେହ ବଜ୍ର ହୋଇଯାଇଥାଏ, ଦେହର ବହୁତ ଉନ୍ନତି ହୋଇଥାଏ। ଦୀପ ଜଳିଲା ବେଳେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ କେବେ ବି ଲଗାନ୍ତୁ ନାହିଁ କି ଧୂପକାଠି ମଧ୍ୟ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମର ଅମଙ୍ଗଳ ହୋଇଥାଏ। ସୁସ୍ଥ ରହିବା ଉପାୟ: ପାଦକୁ ଗରମ ରଖ, ପେଟକୁ ନରମ ରଖ ଏବଂ ମୁଣ୍ଡକୁ ଥଣ୍ଡା ରଖ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ପାଦ ତଳି ପଟରେ ତେଲ ମାରନ୍ତୁ। ନରମ ରଖନ୍ତୁ ମାନେ ଯେତିକି ଦରକାର ହେଉଛି ସେତିକି ହିଁ ଖାଆନ୍ତୁ, ଅଧିକ ଖାଆନ୍ତୁ ନାହିଁ ଏବଂ ମୁଣ୍ଡକୁ କେବେ ଗରମ ରଖନ୍ତୁ ନାହିଁ, କ୍ରୋଧ ବଢ଼ିଯିବ। ଏସବୁ କଲେ ମନ ସୁସ୍ଥ ଏବଂ ଆତ୍ମା ସୁସ୍ଥ ରହିଥାଏ।
ସୂର୍ଯ୍ୟ।
ଅସ୍ତ ହେଲା ପରେ ଆପଣଙ୍କୁ ଯଦି କିଏ ସାହି ପଡ଼ିଶା ଆସି କ୍ଷୀର, ଦହି ଏବଂ ପିଆଜ ମାଗନ୍ତି, କେବେ ହେଲେ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ନିଜ ଘରର ବହୁତ କ୍ଷତି ହୋଇଥାଏ। ଶିବଲିଙ୍ଗ ପୂଜା କଲେ ଭଲ, କିନ୍ତୁ ଶିବଲିଙ୍ଗଟି ଗୋଟିଏ ଆଙ୍ଗୁଠିର ଉଚ୍ଚତା ହୋଇଥିବା ଦରକାର। ଯଦି ଗୋଟିଏ ଆଙ୍ଗୁଠିରୁ ଅଧିକ ଉଚ୍ଚତା ହୋଇଥାଏ, ତେବେ ତାକୁ ନେଇକି ଶୀଘ୍ର ମନ୍ଦିରରେ ଦେଇଦିଅନ୍ତୁ। ଆଉ କେବେ ବି ଘରେ ଦୁଇଟି ଶିବଲିଙ୍ଗ ପୂଜା କରନ୍ତୁ ନାହିଁ। ଦୁଇଟି ଶିବଲିଙ୍ଗ ପୂଜା କରିବା ଦ୍ୱାରା ଘରର ଏବଂ ପରିବାରର ବହୁତ କ୍ଷତି ହୋଇଥାଏ। ରଖନ୍ତୁ ଆଜ୍ଞା, କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ କିମ୍ବା କ୍ଷୀର ପିଇସାରି 2 ଘଣ୍ଟା ପର ପର୍ଯ୍ୟନ୍ତ କେବେ ବି କିଛି ଖାଆନ୍ତୁ ନାହିଁ। ଏବଂ ଛୁଆଙ୍କୁ ଯେବେ ଜ୍ୱର ହେଲେ କିମ୍ବା କୌଣସି ଲୋକଙ୍କୁ ଯେବେ ଜ୍ୱର ହୋଇଥାଏ, ତେବେ ତାଙ୍କୁ ଗରମ କ୍ଷୀର ଦିଅନ୍ତୁ ନାହିଁ। ଗରମ କ୍ଷୀରଟା ଜ୍ୱର ହୋଇଥିବା ଲୋକଙ୍କ ପ୍ରତି ବିଷଠାରୁ ମଧ୍ୟ ଅଧିକ କ୍ଷତିକାରକ ହୋଇଥାଏ। ମନେ ରଖିବେ ଆଜ୍ଞା,